ପୁରୀ ମଧୁବନ ତୃତୀୟ ଲେନ୍ରେ ଥିବା କବାଡ଼ିଆ ଗୋଦାମରେ ଅଗ୍ନିକାଣ୍ଡ। ଜଳିଯାଇଛି ଗୋଦାମରେ ଥିବା ବିଭିନ୍ନ ସାମଗ୍ରୀ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ ଯାହା ଜଣାପଡ଼ିଛି, ଅଳିଆ ଗଦାରେ ନିଆଁ ଲଗାଉଥିବା ବେଳେ କବାଡ଼ିଆ ଗୋଦାମରେ ନିଆଁ ଲାଗିଯାଇଥିଲା। ଇଏ ହେଉଛି ତାର ଦୃଶ୍ୟ। ଆପଣମାନେ ଦେଖିପାରୁଛନ୍ତି ପୁରୀ ମଧୁବନ ତୃତୀୟ ଲେନ୍ରେ ଥିବା କବାଡ଼ିଆ ଗୋଦାମରେ କିଭଳି ଭାବରେ ଅଗ୍ନିକାଣ୍ଡ ଘଟିଛି। ଯଦିଓ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତକୁ ଆଣିସାରିଛି, ବର୍ତ୍ତମାନ ଯାହା କେବଳ ସେଠାରୁ ଧୂଆଁ ହିଁ ନିର୍ଗତ ହେଉଛି। ଗୋଦାମରେ ଅଗ୍ନିକାଣ୍ଡ ଘଟିବା ଫଳରେ ଜଳିଯାଇଛି ଗୋଦାମରେ ରହିଥିବା ବିଭିନ୍ନ ସାମଗ୍ରୀ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ତୁରନ୍ତ ପହଞ୍ଚିଥିଲା, ନିଆଁକୁ ଆୟତ୍ତକୁ ଆଣିସାରିଛି, କିନ୍ତୁ ଅନେକ କିଛି କ୍ଷୟକ୍ଷତି ହୋଇଛି। ବିଭିନ୍ନ ସାମଗ୍ରୀ ଗୋଦାମରେ ଗଚ୍ଛିତ ଥିବା ସମୟରେ ତାହା ଜଳି ପୋଡ଼ି ଛାରଖାର ହୋଇଯାଇଛି। ତେବେ ଯାହା ଅନୁମାନ କରାଯାଉଛି ଯେ ଅଳିଆ ଗଦାରେ ନିଆଁ ଲଗାଉଥିବା ବେଳେ ପାଖରେ ଥିବା ଏହି କବାଡ଼ିଆ ଗୋଦାମରେ ନିଆଁ ଲାଗିଯାଇଥିଲା।